ଅବତାର ନେବେ ଭଗବାନ। ତାଙ୍କର କୃଷ୍ଣ ବର୍ଣ୍ଣ, ବର୍ଣ୍ଣ ମାନେ ଅକ୍ଷର, କୃଷ୍ଣ ନାମକୁ ସେ ପ୍ରଚାର କରିବେ। ତ୍ୱିଷା ଅକୃଷ୍ଣ, ତ୍ୱିଷା କୃଷ୍ଣ, ତ୍ୱିଟ୍ ମାନେ କାନ୍ତି, କିନ୍ତୁ ତାଙ୍କର କାନ୍ତିରେ ଅକୃଷ୍ଣ ମାନେ ଗୌରବର୍ଣ୍ଣ, ଅପୋଜିଟ୍ କୃଷ୍ଣ ବର୍ଣ୍ଣର, ମାନେ ଗୌରବର୍ଣ୍ଣ ତାଙ୍କର କାନ୍ତି ହବ। ନାମ ବହିବେ ସେ ଗୌରାଙ୍ଗ। ତ୍ୱିଷା କୃଷ୍ଣମ ସାଙ୍ଗ ଅଙ୍ଗେନ ସହ ବର୍ତ୍ତମାନ ଅଙ୍ଗ ଉପାଙ୍ଗ, ଅଙ୍ଗ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁ, ଉପାଙ୍ଗ ହେଉଛନ୍ତି ଅଦ୍ୱୈତାଚାର୍ଯ୍ୟ ପ୍ରଭୁ, ଆଉ ପାର୍ଷଦ ମାନେ ହେଉଛନ୍ତି ଗଦାଧର ପଣ୍ଡିତ, ଶ୍ରୀବାସ ପଣ୍ଡିତ ଆଦି ପାର୍ଷଦମାନଙ୍କ ସହିତ ସେ ସଂକୀର୍ତ୍ତନ ଯଜ୍ଞକୁ, ନାମ ସଂକୀର୍ତ୍ତନକୁ ଯଜ୍ଞକୁ ପ୍ରଚାର କରିବେ ଜଗତରେ। ଆଉ ଯଜନ୍ତି ସେ ସୁମେଧସ, ସୁମେଧାବାନ ବ୍ୟକ୍ତିମାନେ କେବଳ ତାଙ୍କୁ ପୂଜା କରିବେ, ତାଙ୍କର ଆରାଧନା କରିବେ। ତେଣୁ ସଜ୍ଜନ, ଇଏ କୌଣସି ମନଗଢ଼ା କଥା ନୁହଁ। କିନ୍ତୁ ଆମେ ତ କହୁଛୁ କୋଉ ଶାସ୍ତ୍ରରେ ଲେଖା ହେଇଛି କହନ୍ତୁ, ଆପଣ ଯେଉଁ ବାବାକୁ ଭଗବାନ ବୋଲି କହୁଛନ୍ତି। କିନ୍ତୁ ଇଏ ଅବତାର ନେଲେ ମଧ୍ୟ, ଭକ୍ତ ରୂପରେ ଆସିଲେ ମଧ୍ୟ ଆପଣ ଦେଖିବେ ସେ କୃଷ୍ଣ ଭକ୍ତିକି ପ୍ରଚାର କଲେ। କାରଣ ଭକ୍ତି ଗୋଟିଏ ଗୋଟିଏ ଭଗବାନଙ୍କର ଭକ୍ତି, ଇଏ ହେଉଛନ୍ତି ଭଗବାନ କୃଷ୍ଣ, ରାମ, ନୃସିଂହ, ବାମନ, ଯେତେ ବିଷ୍ଣୁ ତତ୍ତ୍ୱ, ଜଗନ୍ନାଥ ମହାପ୍ରଭୁ, ଇଏ ହେଉଛନ୍ତି ଭଗବାନ। ଆଜିକାଲି ସବୁ ଭାଇ ହନୁମାନଙ୍କ, ଯଦି ହନୁମାନ ଭଗବାନ ହେବେ ତାହେଲେ ରାମ କ'ଣ ହେବେ କହିଲେ? ଗୋଟେ ଜାଗାରେ ଲେଖା ହେଇଥିଲା ଭଗବାନ ହନୁମାନଙ୍କର ମନ୍ଦିର। ଯଦି ହନୁମାନ ଭଗବାନ ହେଲେ ରାମ କ'ଣ ହେବେ କହନ୍ତୁ? ହନୁମାନଜୀ କ'ଣ ଆମର ଅଛି ନା, ଦୁନିଆ ଚଲେ ନା, ନା ନା, ଦୁନିଆ ଚଲେ ନା ରାମ କେ ବିନା, ରାମ କେ ବିନା ହନୁମାନ କେ ବିନା।
दुनिया चले ना राम के बिना, राम जी चले हनुमान के बिना।
ହଁ ଭାଇ, ହନୁମାନଜୀ ମଧ୍ୟ ରାମ କି ବିନା ଚାଲିବେନି ନା। ସିଏ ଯୋଉଠି ଥିବେ ତାଙ୍କର ଇଷ୍ଟ ରାମ ଅଛନ୍ତି ନା ନାଇଁ କହନ୍ତୁ? ଆଜିକାଲି ସବୁ ବାବାମାନେ ଯେଉଁ ପ୍ରକାଶ ପାଉଛନ୍ତି ସବୁ ଭଗବାନ ରୂପରେ, ସେଇ ବାବାଙ୍କର ଭଗବାନ କିଏ ଆଜ୍ଞା? ସ୍ୱତନ୍ତ୍ର ରୂପରେ କେବେ କୌଣସି ଭକ୍ତ ପୂଜିତ ହେବେନି, ସେ ନିଜର ଇଷ୍ଟଙ୍କ ସହିତ ପୂଜା ପାଇବେ। ତେଣୁ ସଜ୍ଜନ, ଭାଗବତ ଶାସ୍ତ୍ର ଯଦି କହୁଛନ୍ତି ଆମକୁ ତାକୁ ଅନୁସରଣ କରିବାକୁ ପଡ଼ିବ। ତେଣୁ ଏକାଦଶ ସ୍କନ୍ଧରେ ପୂର୍ଣ୍ଣ ମାତ୍ରାରେ କହିଲେ ଇଏ ହେଉଛନ୍ତି ନିଜେ ଗୌରାଙ୍ଗ ମହାପ୍ରଭୁ ସଂକୀର୍ତ୍ତନ ଯଜ୍ଞ ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କ ସହିତ ପାର୍ଷଦମାନଙ୍କ ସହିତ ସାରା ଜଗତରେ ପୃଥିବୀ ନଗରତେ ଆଛେ ଯତ ଗ୍ରାମ ସର୍ବତ୍ର ପ୍ରଚାର ହଇବେ ମୋର ନାମ। ସବୁ ଜାଗାରେ ଭଗବାନଙ୍କ ନାମ ପ୍ରଚାର ହେବ। ଆଉ ଭଗବାନଙ୍କୁ ଯେତିକି ଜଣକୁ ଉଦ୍ଧାର ନ କରନ୍ତି ତାଙ୍କର ନାମ ତାଠୁ ଅଧିକା ଲୋକଙ୍କୁ ଉଦ୍ଧାର କରନ୍ତି। ତେଣୁ ଭଗବାନଙ୍କ ଠାରୁ ଅଧିକ ଦୟାଳୁ ତାଙ୍କର ନାମ। ନହେଲେ କାହିଁ ମହାପ୍ରଭୁ ନାମ ପ୍ରଚାର କଲେ ନବରଙ୍ଗପୁର କୋଉ ଜାଗାରେ, ତା ଭିତରେ ଛତିଶଗଡ଼ ବର୍ଡ଼ର ଜଙ୍ଗଲ ଭିତରେ ଚନ୍ଦାହାଣ୍ଡି, ଚନ୍ଦାହାଣ୍ଡି ଭିତରେ ପୁଣି ଜମାଦାର ପଡ଼ା, ସେଥିରେ ଲୋକ ହରି କୀର୍ତ୍ତନରେ ନୃତ୍ୟ କରୁଛନ୍ତି, ଚିତା ତିଲକ କରି ଭଗବାନଙ୍କର ନାମ ପ୍ରଚାର ହରିନାମ ଜପ କରୁଛନ୍ତି। ଇଏ କେବଳ ତାଙ୍କର ଅମନ୍ଦ ଉଦୟ ଦୟାର ପରିଚୟ। କାହିଁ ଆମେରିକା, ଜର୍ମାନୀ, କାନାଡ଼ା, ମୁଁ ଆଶ୍ଚର୍ଯ୍ୟ ହେଲି। ଗୋଟେ ଥର ସୁରିନାମା ଗୟାନା ମୁଁ ଯାଇଥିଲି, ସୁରିନାମା, ତ୍ରିନିଡା ତୋବାଗୋ। ତ୍ରିନିଡା ତୋବାଗୋ ମାନେ ଗୋଟେ ସବୁ ଆଇଲାଣ୍ଡ ସାଉଥ ଆମେରିକାର। ସେଠି ଗଲାବେଳକୁ ଲୋକମାନେ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ରାଧାକୃଷ୍ଣଙ୍କର ବିଗ୍ରହ ରଖି ହରିନାମ ଜପ କରୁଛନ୍ତି। ମାଛ, ମାଂସ, ଅଣ୍ଡା, ମଦ ଛାଡ଼ିକି। ହଁ, ସେଠି ମ୍ଲେଚ୍ଛ କଣ୍ଟ୍ରିରେ ଯେଉଁମାନଙ୍କର ଗୋ ମାଂସ ଆଳୁ କେବଳ ପ୍ରଧାନ ଖାଦ୍ୟ, ଆଉ ଆପଣମାନେ ଏଠି ଭାରତ ବର୍ଷରେ ଜନ୍ମ ମିଳିଲା, ଜଗନ୍ନାଥ ଦେଶ, ଜଗନ୍ନାଥଙ୍କର ଅଗଣାରେ ଆପଣମାନେ ଅଛନ୍ତି, ହଁ, ତଥାପି ଆପଣ କହୁଛନ୍ତି କ'ଣ ନା ଆଜ୍ଞା ସେ ବିହାରୀ ପାଣି ଟିକେ ଛାଡ଼ି ପାରିବିନି, ଆଉ କ'ଣ କରିବି? କି ଲଜ୍ଜାର ବିଷୟ। ହଁ, ଆମିଷ ପାଣି ଟିକେ ନହେଲେ ଆଜ୍ଞା ଚଳିବନି। ନା କରିପାରିବେ ଆପଣ? ଏତେ ନିଜକୁ କାହିଁ ଛୋଟ ଭାବୁଛନ୍ତି? ମହାପ୍ରଭୁଙ୍କର କୃପାରୁ ଆପଣମାନେ ଏଇ ଜଗତରେ ଜନ୍ମ ହେଇଛନ୍ତି ମନୁଷ୍ୟ ରୂପରେ। ଯେତିକି ଦିନ ଗଲା ଆଜ୍ଞା ଗଲା।
ଏବେଠୁ ଟିକେ ସତର୍କ ହେଇଯାଆନ୍ତୁ ଆଜ୍ଞା। ମାଛ ମାଂସ ଖାଇଲେ ତାର ଟେଷ୍ଟଟା କେମିତି ଜାଣିଲେଣି ନା ନାହିଁ? ଚିକେନ୍ ଖାଇଲେ କେମିତି ଲାଗିବ, ମଟନ୍ ଖାଇଲେ କେମିତି ଲାଗିବ, ବିହାରୀ ପାଣି କେମିତି ଲାଗୁଛି ନା ଆଉ କିଛି ଆଉ ଦ୍ୱିତୀୟ ଦିନ ପାନ କଲେ କି ଖାଇଲେ ଅଲଗା ଟେଷ୍ଟ ହେବ କହିଲେ ହେବ ଅଲଗା ନା ସେ ଗୋଟେ ଟେଷ୍ଟ? ଆଉ ତେବେ ଆମର ତ କଥା ହେଉଛି, ଆପଣ 40 ବର୍ଷ ତାକୁ କଲେଣି, ଆପଣ ଛାଡ଼ିକି ମାତ୍ର ଗୋଟେ 2 ମାସ ଆମର ଏ ହରିନାମ କରନ୍ତୁ ତ, ମହାପ୍ରଭୁଙ୍କର କୃପାର ନାମ ଦେଖିବେ କେଉଁଥିରୁ ବେଶୀ ଟେଷ୍ଟ ଆସୁଛି। ଯେଉଁମାନେ ଏମାନଙ୍କ ଭିତରେ ସବୁ ମଧ୍ୟ ଆଗରୁ ଥରେ ଦୁଇଥର ଟେଷ୍ଟ କରିଥିଲେ ବାଇଚାନ୍ସ ବୋଲେ, ସେମାନଙ୍କୁ ପଚାରନ୍ତୁ ଯେ ସେଇଟା ଟେଷ୍ଟ ଥିଲା କି ଏବେ ହରିନାମ କରୁଛନ୍ତି ଏଇଟା ଟେଷ୍ଟ ଅଛି, ପଚାରନ୍ତୁ ତାଙ୍କୁ ଥରେ। ଜୀବନ ବହୁତ, ମୋତେ ଆଜି କିଏ ଆସିଥିଲେ ମିଶିବା ପାଇଁ, କହିଲେ ପ୍ରଭୁ ହରିନାମ କରିବାରୁ ଆଜି ବହୁତ ରିଲାକ୍ସ ଲାଗୁଛି, କି ଚିନ୍ତା ହିଁ ଆସୁନି। କ'ଣ ତା ନା ଆମର ସେ ଯେଉଁ ମିସ୍ତ୍ରୀ କାମ କରୁଥିଲା ପୁରୁଷୋତ୍ତମ, ହଁ, କହିଲା ପ୍ରଭୁଜୀ ଆଉ ଟେନସନ୍ ହେଉନି, ନାମ ଏବେ କରୁଛି ଆଉ ଟେନସନ୍ ହେଉନି, ବାସ୍ ହରିନାମ କଲି, ଜୀବନ ଜୀବିକା ରୋଜଗାର କଲି, ଖାଇଲି ପିଇଲି ବଞ୍ଚିଲି। କେତେ ଭକ୍ତ ତ ଆମର ସବୁ ବାହାରେ ଅଛନ୍ତି, ସେ କହିଲେ ପ୍ରଭୁଜୀ ପଇସା ଖାଲି ବଳୁଛି। ମୁଁ କହିଲି ପଇସା ବଳୁଛି କାହିଁକି? ନା ପ୍ରଭୁ ଖର୍ଚ୍ଚ କରିବାକୁ କୁଆଡ଼େ ନାହିଁ। ମୁଁ କହିଲି ମୋତେ ଦଉନ। ସେ କହିଲେ ପ୍ରଭୁଜୀ କ'ଣ କରିବୁ, ଆଗ ମାଂସ କିଲୋଟା 500 ଟଙ୍କା ହେଉଥିଲା ସେଥିରେ ଯାଉଥିଲା, ମାଛ କିଲୋଟା କେତେ ଟଙ୍କା ହେଉଥିଲା ସେଥିରେ ଯାଉଥିଲା, ମଦ ବୋଟଲ କିଣିଲେ ସେଥିରେ ଯାଉଥିଲା, ଏ ତ କୁଆଡ଼େ ଖର୍ଚ୍ଚ ହିଁ ନାହିଁ। ଆଉ ପିଆଜ କିଲୋ ମଧ୍ୟ 80 ହେଲେ କି 150 ହେଲେ ଆମର ଚିନ୍ତା ମଧ୍ୟ ନାହିଁ, କାହିଁକି ତାକୁ ମଧ୍ୟ ଖାଉନୁ। ପ୍ରଭୁ ପଇସା ଖାଲି ବଳୁଛି, ଯେତିକି ରୋଜଗାର, ତେଣୁ ବେଶୀ ରୋଜଗାର କରିବାର ନାହିଁ ପ୍ରଭୁ, ଯେତିକି ରୋଜଗାର କରିବି ହରିଗୁରୁ ବୈଷ୍ଣବଙ୍କର ସେବା କରିବି, ଆଉ ବାସ୍ ଘର ସଂସାର ଚଳେଇକି ପିଲାମାନେ ପଢ଼ିଲେ ହରିନାମ କରିକି ଜୀବନ ବିତେଇ ଦେବି। କେତେ ସୁନ୍ଦର ଜୀବନ। ତେବେ ହଁ, ମୁଁ କହୁଥିଲି ଅନ୍ୟ ଆଡ଼େ ଭଟକି ଗଲି। ତେବେ ଇଏ ପଞ୍ଚତତ୍ତ୍ୱ ତାଙ୍କ ପାଇଁ କହୁଛନ୍ତି, ପଞ୍ଚତତ୍ତ୍ୱାତ୍ମକಂ କୃଷ୍ଣ ଭକ୍ତ ରୂପ ସ୍ୱରୂପକಂ ଭକ୍ତାବତାର ଭକ୍ତାଖ୍ୟಂ ନମାମି ଭକ୍ତ ଶକ୍ତିକಂ। ଏ ଯୋଉ ପାଞ୍ଚ ତତ୍ତ୍ୱ ଭଗବାନ ହିଁ ନିଜେ। ଜଣେ ହେଉଛନ୍ତି ଭକ୍ତ ରୂପ, ଆଉ ଜଣେ ଭକ୍ତ ସ୍ୱରୂପ, ଆଉ ଜଣେ ଭକ୍ତ ଅବତାର, ଆଉ ଜଣେ ଶୁଦ୍ଧ ଭକ୍ତ, ଆଉ ଜଣେ ହେଉଛନ୍ତି ଭକ୍ତ ଶକ୍ତି। ଭକ୍ତ ରୂପ ହେଉଛନ୍ତି ସ୍ୱୟଂ କୃଷ୍ଣ ନିଜେ ଗୌରାଙ୍ଗ ମହାପ୍ରଭୁ ରୂପରେ ଆସିଲେ। ଭକ୍ତ ସ୍ୱରୂପ ହେଉଛନ୍ତି ଭଗବାନଙ୍କର ଯିଏ ପ୍ରକାଶ ବଳଦେବ ପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ରୂପରେ ଯିଏ ଆସିଲେ। ଭକ୍ତ ଅବତାର ଯିଏ ମହାବିଷ୍ଣୁଙ୍କର ଅବତାର, ଯିଏ ବିଷ୍ଣୁ ମହାବିଷ୍ଣୁଙ୍କ ଅବତାର ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ। ଆପଣ ଦେଖିଥିବେ ଯେ ହଁ, ଭକ୍ତ ଶକ୍ତି ଯିଏ ଗଦାଧର ପଣ୍ଡିତ, ଯିଏ ରାଧାରାଣୀଙ୍କର ସ୍ୱୟଂ ଅବତାର। ଚୈତନ୍ୟ ମହାପ୍ରଭୁ ଯେହେତୁ ସନ୍ନ୍ୟାସୀ ରୂପରେ ସାରା ଜଗତରେ ପ୍ରଚାର କରିବେ, ତେଣୁ ସ୍ତ୍ରୀ ରୂପରେ ଆସିଲେ ତାଙ୍କର ସେବା କରିପାରିବେନି, ତେଣୁ ପୁରୁଷ ସ୍ୱରୂପ ନେଇକି ପ୍ରକଟ ହେଲେ ରାଧାରାଣୀ ଯିଏ ଗଦାଧର ପଣ୍ଡିତ। ଆଉ ନାରଦ ଋଷିଙ୍କର ଅବତାର ଯିଏ ଭକ୍ତରାଜ ଶୁଦ୍ଧ ଭକ୍ତ ଶ୍ରୀବାସ ପଣ୍ଡିତ, ଯାହାଙ୍କର ଅଗଣାରେ ଚୈତନ୍ୟ ମହାପ୍ରଭୁ ସବୁ ସମୟରେ କୀର୍ତ୍ତନ କରୁଥିଲେ। ତେବେ ଏଇ 5 ଜଣ ଭିତରୁ 3 ଜଣ ହେଉଛନ୍ତି ବିଷ୍ଣୁ ତତ୍ତ୍ୱ, ଆଉ 2 ଜଣରୁ ଜଣେ ହେଉଛନ୍ତି ଶକ୍ତି ତତ୍ତ୍ୱ, ଜଣେ ହେଉଛନ୍ତି ଭକ୍ତ ତତ୍ତ୍ୱ, ତାଙ୍କର ଭକ୍ତ। 3 ଜଣ ଯେଉଁ ବିଷ୍ଣୁ ତତ୍ତ୍ୱ, ଚୈତନ୍ୟ ମହାପ୍ରଭୁ ଯେ ଭକ୍ତ ରୂପ ବିଷ୍ଣୁ ତତ୍ତ୍ୱ ନିଜେ ସ୍ୱୟଂ କୃଷ୍ଣ, ବଳଦେବ ପ୍ରଭୁ ତାଙ୍କର ପ୍ରକାଶ ଯେ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ ମାନେ ଚୈତନ୍ୟ ମହାପ୍ରଭୁଙ୍କର ସନ୍ନ୍ୟାସ ନାମଟା ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ। ଶ୍ରୀକୃଷ୍ଣ ଚୈତନ୍ୟ ହେଉଛି ଭଗବାନଙ୍କର ଚୈତନ୍ୟ ମହାପ୍ରଭୁଙ୍କର ସନ୍ନ୍ୟାସ ନାମ, ବୁଝିପାରିଲେ? ନିତ୍ୟାନନ୍ଦ ପ୍ରଭୁ ଯିଏ ନିତ୍ୟାନନ୍ଦ ପ୍ରଭୁ ବଳଦେବ ପ୍ରଭୁଙ୍କର ଅବତାର, ଆଉ ମହାବିଷ୍ଣୁ ଯିଏ ପଞ୍ଚତତ୍ତ୍ୱ ଫଟୋରେ ଦେଖିବେ ମଝିରେ ଠିଆ ହେଇଛନ୍ତି, ହାତ ଉଠେଇଛନ୍ତି, ସିଏ ହେଉଛନ୍ତି କିଏ? ଚୈତନ୍ୟ ମହାପ୍ରଭୁ। ଦକ୍ଷିଣେ ନିତାଇ ଚାନ୍ଦ, ବାମେ ଗଦାଧର। ଦକ୍ଷିଣରେ ଯିଏ ଅଛନ୍ତି ନୀଳ କଲରର ବସ୍ତ୍ର ପରିଧାନ କରିକି ସେ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁ। ବାମ ପଟେ ପୁଣି ନାଲି ବସ୍ତ୍ର ପରିଧାନ କରିଛନ୍ତି ଯିଏ ହେଉଛନ୍ତି ଗଦାଧର ପଣ୍ଡିତ। ଆଉ ଯାହାଙ୍କର ଦାଢ଼ି ଅଛି ବାମ ପଟେ ନିତ୍ୟାନନ୍ଦ ପ୍ରଭୁଙ୍କ ପାଖରେ ଠିଆ ହେଇଛନ୍ତି ସେ ହେଉଛନ୍ତି କିଏ? ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ। ଏବଂ ଏପଟେ ଯିଏ ଆଉ ଦକ୍ଷିଣ ପଟେ ଯିଏ ଅଛନ୍ତି, ବାମ ପଟେ ପୁଣି ଗଦାଧର ପଣ୍ଡିତଙ୍କ ପାଖରେ ସେ ହେଉଛନ୍ତି ଶ୍ରୀବାସ ପଣ୍ଡିତ।
ଇଏ ପଞ୍ଚତତ୍ଵ। ସେଥିରୁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ଆଜି ତାଙ୍କୁ କୁହାଯାଏ ଗୋରା ଆନା ଠାକୁର। ଗୋରା ଆନା ଠାକୁର ମାନେ ସିଏ ପ୍ରଥମେ ଜଗତରେ ପ୍ରକଟ ହେଲେ, ଦେଖିଲେ ଲୋକମାନେ ସବୁ ବିଲେଇ ବିଲେଇକି ବାହାଘର କରିକି ଭୋଜି ଭାତ କରୁଛନ୍ତି, କିଏ ସବୁ କାଳୀ ମା ଦୁର୍ଗା ମା କରିକି ବଳି ଚଢ଼େଇକି ନିଜର ଜିହ୍ୱା ଲାଳସା ପୂର୍ତ୍ତି କରିବା ପାଇଁ ଦେବୀ ମାଙ୍କୁ ବାହାନା ବନେଇକି ବଳି ପକାଉଛନ୍ତି। ଯେମିତି ଆଜିକାଲି ସବୁ ନିଜେ ଗଞ୍ଜେଇ ଖାଇବା ବାହାନାରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ, ଆଗକୁ ନିଜକୁ ରଖିବା ପାଇଁ ଶିବଜୀଙ୍କୁ ତାଙ୍କ ଗହଣ ଭିତରେ ନେଇଯାଉଛନ୍ତି। ଗଞ୍ଜେଇ ଖାଇବା ଲୋକ ଦେଖିବେ, ତାଙ୍କୁ ଯଦି ଝଟକରି ପଚାରିକିରି ଗଞ୍ଜେଇ କାହିଁ ଖାଉଛ, ଏଇଟା ନିଶା ଦ୍ରବ୍ୟ, ପାପ ହେଉଛି। ଆରେ ଶିବଜୀ ଖାଉଛନ୍ତି, ଭୋଳାନାଥ ସିଏ, ଭୋଳାନାଥଙ୍କ ପ୍ରସାଦ ଇଏ ବାବା। ହଁ, ନିଜେ ମଦ ଖାଇବାର ଦୁରନ୍ତ ପାପ କରିବାର ଇଚ୍ଛା ଥିବ, କହିବେ ମାଆକୁ ଟିକେ ଜୁରି ଚଢ଼େଇକି ବାବା ମୁଁ ପିଉଛି, ନହେଲେ ସେମିତି ପିଉନି, ମାଆଙ୍କୁ ଚଢ଼େଇକି ତାପରେ ପିଉଛି। ହଁ, ଏଇ ପ୍ରକାର ଯେଉଁ ପ୍ରକାର ଭାବନାରେ କଲେ ଭାଇ, ସେତେବେଳେ ଶଙ୍କରଜୀ କହିବେନି ତୁ ମୋର ଚେଲା ହେଇକି ଥିଲୁ, ତୁ ପିଉଥିଲୁ ବୋଲି। ଯମଦୂତ ଦୁଇଟା ଠେଙ୍ଗା ବେଶୀ ଦେବେ। ସାଧାରଣ ଯିଏ ପିଉଥିବ ତାକୁ ଯଦି ଟିକିଏ ଦୁଇ ଠେଙ୍ଗା ମାରିଥିବେ, ଦୁଇଟା ଚାବୁକ, ତାହେଲେ ଆକୁ ଆଉ ଚାରିଟା ଚାବୁକ ବେଶୀ ମାରିବେ। ଯାହା କଲୁ କଲୁ, ବୈଷ୍ଣବ ଶ୍ରେଷ୍ଠ, ଶିବଜୀଙ୍କୁ ନିଜ ଗହଣରେ ନେଇଯିବାକୁ ଚାହୁଁଥିଲୁ। ତେବେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଜଗତରେ କହିଲେ ଯେ ହେ ପ୍ରଭୁ, ନିଜେ ଯଦି ସଂହାର କରିବେ ହତାରୀ ଗତିଦାୟକ, ବିଷ୍ଣୁଙ୍କ ହାତରେ ଯିଏ ମରିବେ ସେ ତ କ'ଣ କରିବେ, ବୈକୁଣ୍ଠ ଗତି ପାଇବେ, କିନ୍ତୁ କୃଷ୍ଣ ପ୍ରେମ ତ ମିଳିବନି ନା। ତେଣୁ ସେ କହିଲେ ପ୍ରଭୁ ମୁଁ ଦେଲେ କେବଳ ଏମାନଙ୍କୁ ଉଦ୍ଧାର କରି ମାନେ ବୈକୁଣ୍ଠରୁ ପାପରୁ ନିବୃତ୍ତ କରେଇଦେବି, ବୈକୁଣ୍ଠ ଦେଇଦେବି ସିନା, କୃଷ୍ଣ ପ୍ରେମ ଦେଇପାରିବେନି। ଆପଣ ନିଜେ ଆସନ୍ତୁ ଏଠି କ'ଣ କରିବେ, ନାଡ଼ାର ହୁଙ୍କାରେ, ନାଡ଼ା ମାନେ ଯେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ, ସିଏ ଯେତେବେଳେ ଭଗବାନଙ୍କୁ ଆକର୍ଷଣ କଲେ, ଜଳ ତୁଳସୀ ଦେଇ, ତୁଳସୀ ଦଳ ମାତ୍ରେଣ ଜଳସ୍ୟ ଚୁଳୁକେ ନବା ବିକ୍ରୀଡ଼ିତ ସ୍ୱ ଆତ୍ମାନଂ ଭକ୍ତେଭ୍ୟ ଭକ୍ତବତ୍ସଳ। ନିଜେ ଜଳ ତୁଳସୀ ଦେଇ ଶାଳଗ୍ରାମକୁ ପୂଜା କରି ଭଗବାନଙ୍କୁ ସ୍ୱୟଂ କୃଷ୍ଣଙ୍କୁ ଯେତେବେଳେ ଆକର୍ଷଣ କଲେ, ମହାପ୍ରଭୁ ରାଧା ଭାବ ଅଙ୍ଗକାନ୍ତିକି ନେଇ ସଚିନନ୍ଦନ ଗୌର ହରି ରୂପରେ ପ୍ରକଟ ହେଲେ।